ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚାରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। ଶୁଭଙ୍କର ସବୁବେଳେ ମିଠା ମିଠା କଥା କହିଥାନ୍ତି, ଦର୍ଶକଙ୍କର ମନୋରଞ୍ଜନ କରିଥାନ୍ତି ଏବଂ ସୋସିଆଲ ମିଡିଆରେ ସବୁବେଳେ ଆଗ ଧାଡ଼ିରେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ଏଥର ଏଇ ଚର୍ଚ୍ଚା ଟିକେ ଭିନ୍ନ ମୋଡ଼ ନେଇଛି। ଭିନ୍ନ ପାଇଁ କଥା ପାଇଁ ସେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି, କାରଣ ଶ୍ରୀମନ୍ଦିରକୁ ନେଇ କିଛି ବିବାଦୀୟ ବୟାନ ଦେଇଛନ୍ତି ଶୁଭଙ୍କର ମିଶ୍ର, ଯେଉଁ ବୟାନ ତାଙ୍କୁ ସୋସିଆଲ ମିଡିଆରେ ବର୍ତ୍ତମାନ ଚର୍ଚ୍ଚାର ବା ସମାଲୋଚନାର ପରିସରଭୁକ୍ତ କରିଛି। ତେବେ ଶ୍ରୀମନ୍ଦିର ପ୍ରସଙ୍ଗରେ ଶୁଭଙ୍କର ସୋସିଆଲ ମିଡିଆରେ ଭୁଲ ତଥ୍ୟ ଉପସ୍ଥାପନ କରିବାରୁ ସବୁରି ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ତେବେ ସେମାନଙ୍କର ପ୍ରେମ କେବେ ବି ସଫଳ ହେବ ନାହିଁ ଏବଂ ତା ସହିତ ସେମାନେ କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ ବୋଲି କହିଛନ୍ତି ଶୁଭଙ୍କର ମିଶ୍ର। ଏହାପରେ ଚର୍ଚ୍ଚା ବଢ଼ିଛି, ବିବାଦ ବଢ଼ିଛି ଏବଂ ସବୁରି ମହଲରେ ଏହି ଘଟଣାକୁ ନେଇ ବା ଏ ବୟାନକୁ ନେଇ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଶୁଭଙ୍କରକୁ ଆପଣ ଅନେକ ସମୟରେ ସୋସିଆଲ ମିଡିଆରେ ଦେଖିଥିବେ, ଗୋଟିଏ ପଡକାଷ୍ଟ କରୁଥିବାର ଦେଖିଥିବେ ଏବଂ ଅନେକ ରୋଚକ କଥା କହିଥାନ୍ତି ଏବଂ ଯେଉଁ ଚର୍ଚ୍ଚା ତାଙ୍କର ଲାଗି ରହିଥାଏ ବା ସୋସିଆଲ ମିଡିଆରେ ଚର୍ଚ୍ଚା ରହିଥାନ୍ତି, ଗୋଟିଏ ଭିନ୍ନ ଟିପ୍ପଣୀକୁ ଦେଇ ସେ ଯେତେବେଳେ ଚର୍ଚ୍ଚା କରିଥାନ୍ତି, ଏ ଚର୍ଚ୍ଚା ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନ ଓଡ଼ିଶା ବିଷୟରେ ବା ଶ୍ରୀମନ୍ଦିର ସଂସ୍କୃତି ବିଷୟରେ, ପରମ୍ପରା ବିଷୟରେ ଏ ଯେଉଁ ବୟାନ ଦେଇଛନ୍ତି, ଏ ବୟାନକୁ ସହଜରେ ହଜମ କରିପାରୁନାହାନ୍ତି ବିଭିନ୍ନ ମହଲର ଲୋକେ, କାରଣ ସମସ୍ତେ ଏ ବୟାନକୁ ନାପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ କହିଛନ୍ତି ଶୁଭଙ୍କର ଶ୍ରୀମନ୍ଦିର ପ୍ରସଙ୍ଗରେ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କହିବୁ। କିନ୍ତୁ ବର୍ତ୍ତମାନ ବିବାଦରେ ଛନ୍ଦି ହେବା ପରେ ବିଭିନ୍ନ ମହଲରେ ଶୁଭଙ୍କରଙ୍କର ଇଏ ବୟାନକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। କ'ଣ ପାଇଁ ଏଭଳି ବୟାନ ଦେଲେ, ଜାଣତାରେ ନା ଅଜାଣତାରେ, ତାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଅନେକ ସମାଲୋଚନାର ବର୍ତ୍ତମାନ ଶିକାର ହେଲେଣି। କାରଣ ଯେତେବେଳେ ଭକ୍ତିର ବିଶ୍ୱାସର କଥା କହୁଛନ୍ତି, ନିଶ୍ଚିତ ଭାବରେ ତଥ୍ୟଭିତ୍ତିକ ଯୁକ୍ତି ଉପସ୍ଥାପନ କରିବାର ଆବଶ୍ୟକତା ରହିଥିଲା, କିନ୍ତୁ ନ ଜାଣି ନ ବୁଝି ଏଭଳି ଭୁଲ ଯୁକ୍ତି ବା ଭୁଲ ତଥ୍ୟ ଉପସ୍ଥାପନ କରିବା ଦ୍ୱାରା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ ଲାଗିଛି ବୋଲି ସମସ୍ତେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ କହିଥିଲେ ଶୁଭଙ୍କର, ଜଗନ୍ନାଥ ପ୍ରେମୀଙ୍କୁ କ'ଣ ପାଇଁ ଆଘାତ ଲାଗିଛି, କ'ଣ ପାଇଁ ତାଙ୍କୁ ଟ୍ରୋଲ କରାଯାଉଛି, ଆସନ୍ତୁ ଶୁଣିନେବା କ'ଣ କହିଛନ୍ତି ଶୁଭଙ୍କର।
अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं एक साथ भगवान जगन्नाथ के दर्शन करने जाने का, तो रुक जाइए। आपका ब्रेकअप हो सकता है, आपके सपनों की शादी टूट सकती है। ऐसा भी हो सकता है कि आपको लाइफ में अच्छा पार्टनर ना मिले, क्योंकि जगन्नाथ मंदिर को लेकर ऐसा कहा जाता है कि इस मंदिर पर एक श्राप है जो राधा रानी ने दिया था। यह बात तब की है जब राधा रानी श्री कृष्ण के जगन्नाथ रूप के दर्शन करने के लिए मंदिर में गई, लेकिन मंदिर के पुजारियों ने उन्हें यह कहकर तब रोक दिया कि यहां तो भगवान की पत्नियां तक नहीं आ सकी, फिर आप अंदर कैसे जा सकती हैं। यह सुनकर राधा रानी को बहुत गुस्सा आया और कहा जाता है कि उस समय मंदिर को श्राप दिया कि आज से कोई भी अविवाहित जोड़ा जगन्नाथ मंदिर में प्रवेश नहीं कर पाएगा और जो भी करेगा उसका प्रेम कभी सफल नहीं।
ଶୁଣିପାରିଥିବେ ଇଏ ବୟାନ ଯାହା ଶୁଭଙ୍କର ରଖୁଥିଲେ। କ'ଣ ପାଇଁ ଏ ଚର୍ଚ୍ଚାକୁ ଆସିଛନ୍ତି ଇଏ ବ୍ୟକ୍ତିବିଶେଷ ଜଣକ, ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ। ହିନ୍ଦୀରେ ଏଇ ବିଶ୍ଳେଷଣ କରୁଥିଲେ, ମୁଁ ଆପଣଙ୍କୁ ଓଡ଼ିଆରେ ପୁଣି ଥରେ କହି ରଖୁଛି ଯେ କ'ଣ କହିଥିଲେ ଶୁଭଙ୍କର। ଦର୍ଶକ ବନ୍ଧୁ, ଶୁଭଙ୍କର କହିଥିଲେ ବିବାହ ପୂର୍ବରୁ ଯେଉଁ ପ୍ରେମୀ ଯୋଡ଼ା, ଅର୍ଥାତ୍ ଯେଉଁ ପ୍ରେମୀ ଯୁଗଳ ଯଦି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ତେବେ ସେମାନଙ୍କର ପ୍ରେମ କେବେ ବି ସଫଳ ହେବ ନାହିଁ ଏବଂ ତା ସହ ସେମାନେ କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ ବୋଲି କହିଛନ୍ତି ଶୁଭଙ୍କର। କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେତେବେଳେ ସେବାୟତମାନେ ତାଙ୍କୁ ଅଟକାଇ ଦେଇଥିଲେ ବୋଲି କହିଛନ୍ତି ଶୁଭଙ୍କର ଏବଂ କହିଥିଲେ ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କୁ ପ୍ରବେଶ ଉପରେ ବାରଣ ରହିଛି। ଇଏ ବୟାନ ଯାହା ଆମେ କହୁଛୁ ଶୁଭଙ୍କର କହି ରଖିଛନ୍ତି। ଆପଣ କିଭଳି ଭିତରକୁ ଆସିଲେ ବୋଲି ଏଠି ପ୍ରଶ୍ନ କରିଥିଲେ ସେବାୟତ ଏବଂ ଏକଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ତେବେ ଇଏ ଘଟଣା ପରେ ବା ଇଏ ବୟାନ ପରେ ବର୍ତ୍ତମାନ ଚର୍ଚ୍ଚା ବଢ଼ିବାରେ ଲାଗିଛି, କାରଣ ଶ୍ରୀମନ୍ଦିରକୁ ଅଭିଶପ୍ତ ବୋଲି କହିଛନ୍ତି ଶୁଭଙ୍କର। ଇଏ ଭିଡ଼ିଓରେ ଅଭିଶାପର ଶିକାର ହୋଇଥିଲା ଶ୍ରୀମନ୍ଦିର। ତେଣୁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଗୋଟିଏ କଠୋରାଘାତ ହୋଇଛି, ଗୋଟିଏ ଦୁଃଖ ପହଞ୍ଚିଛି ହୃଦୟକୁ। ଏବଂ ଏ ଘଟଣା ପରେ ବା ଇଏ ବୟାନ ପରେ ବିଭିନ୍ନ ମହଲରେ ବର୍ତ୍ତମାନ ଟ୍ରୋଲର ଶିକାର ହେଉଛନ୍ତି ନିଜେ ଶୁଭଙ୍କର। ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି, ଆସନ୍ତୁ ଶୁଣିନେବା।
ମନ୍ଦିରର ଐତିହ୍ୟ ପରମ୍ପରା ଅତି ପ୍ରାଚୀନ ଏବଂ ଏହା ଉପରେ ଗୋଟେ ଆଧ୍ୟାତ୍ମିକ ବିଶ୍ୱାସ ରହିଛି। ଶୁଭଙ୍କର ମିଶ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି, ମୁଁ ତାକୁ ନାପସନ୍ଦ କରୁଛି, କାରଣ ସେ କିଛି ଜାଣିନାହାନ୍ତି ଶ୍ରୀମନ୍ଦିର ଉପରେ। ଶ୍ରୀମନ୍ଦିରରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ହିନ୍ଦୁ ଜାତିର ଆରାଧ୍ୟ ଦେବତା, ସେ ସମସ୍ତଙ୍କ କଥା ଶୁଣନ୍ତି, ସମସ୍ତଙ୍କ ଦୁଃଖ ବୁଝନ୍ତି, ସେଥିପାଇଁ ସେ ବିଶ୍ୱର ଆରାଧ୍ୟ ଦେବତା। ତେଣୁ ଏଭଳି ଏକ ମନ୍ତବ୍ୟ ଦେବା ପୂର୍ବରୁ ନିଶ୍ଚିତ ଭାବରେ ଶୁଭଙ୍କର ମିଶ୍ର ବୁଝିବା ଦରକାର। ଶ୍ରୀମନ୍ଦିରର ଗରିମା, ଜଗନ୍ନାଥ ମହାପ୍ରଭୁଙ୍କର ମହିମା, ଏସବୁ ବିଷୟରେ ନ ବୁଝି ନ ସୁଝି କହିବା ଏକ ନିନ୍ଦନୀୟ, ମୁଁ ଆକୁ ନିନ୍ଦା କରୁଛି। ତେଣୁ ସେଥିରୁ ସେ କ୍ଷାନ୍ତ ରୁହନ୍ତୁ, ନିବୃତ୍ତ ରୁହନ୍ତୁ। ଏଭଳି ମନ୍ତବ୍ୟ ଦେଇ ଶସ୍ତା କଥା କହି ଜନମାନସକୁ ବିଭ୍ରାନ୍ତ ନ କରନ୍ତୁ ଏବଂ ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ମନ ଇଚ୍ଛା ଯେ ଯାହା କଥା କହିଦେବ, ଆମେ ଏହାକୁ ସହଜରେ ଗ୍ରହଣ କରିପାରିବୁ ନାହିଁ। ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଭଳି ଆମମାନଙ୍କର ଆରାଧ୍ୟ ଦେବତା ଏବଂ ସମସ୍ତଙ୍କ ଦୁଃଖ ବୁଝନ୍ତି। ନିକଟରେ ଆସ୍ଥାନର ପିଲା କଥା ଆପଣମାନେ ଜାଣିଥିବେ, ଯେଭଳି ଭାବରେ ତାଙ୍କର ଅଲୌକିକତା ପ୍ରଦର୍ଶନ କରାଗଲା, ତାହା ସମସ୍ତେ ଅଭିଭୂତ, ବିସ୍ମିତ। ତେଣୁ ଶୁଭଙ୍କର ମିଶ୍ରକୁ ମୋର ନିବେଦନ ଯେ ଆଉ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ, ସେମାନେ ଶ୍ରୀମନ୍ଦିରର ଐତିହ୍ୟ ପରମ୍ପରାକୁ ବୁଝି ଭଲ ଭାବରେ ଟିପ୍ପଣୀ ଦିଅନ୍ତୁ, ନହେଲେ ଏଥିରୁ ନିବୃତ୍ତ ରୁହନ୍ତୁ। ଏହା କ୍ଷମଣୀୟ ନୁହେଁ।
ତାଙ୍କର ଭଲ ୟୁଟ୍ୟୁବରେ ନାଁ ଅଛି ବୋଲି ଆମେ ଜାଣୁଛୁ, କିନ୍ତୁ ଜଗନ୍ନାଥଙ୍କ ଉପରେ ନ ଜାଣିକିରି, ଜଗନ୍ନାଥ ଧର୍ମ ଉପରେ ନ ଜାଣିକିରି ଧର୍ମଦ୍ରୋହୀ କାମ କରୁଛନ୍ତି, ଏହା ସବୁଠୁ ଦୁଃଖଦାୟକ। ଧର୍ମ ଉପରେ କହିବା ପାଇଁ କେବଳ ଶଙ୍କରାଚାର୍ଯ୍ୟଙ୍କର ଅଧିକାର ଅଛି, ସେ ହିଁ ଆମ ଧର୍ମଗୁରୁ, ସେ ହିଁ କହିପାରିବେ। କିନ୍ତୁ ଏଭଳିଆ ନିର୍ଲଜ୍ଜ ଲୋକମାନେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ସେ ନିଜକୁ ଭାବୁଛନ୍ତି ଇଏ ପୃଥିବୀ ନୁହେଁ, ଆମେ ଭାରତ ନୁହେଁ, ପୃଥିବୀର ଭାଗ୍ୟ ବିଧାତା, ସବୁ ଧର୍ମ ଆମେ ଭାଗ୍ୟ ବିଧାତା। କିନ୍ତୁ ଅନ୍ୟ କୌଣସି ଧର୍ମ ନାମରେ କହିନାହାନ୍ତି। କେବଳ ଜଗନ୍ନାଥ ଧର୍ମକୁ ନେଇ ସେ କହୁଛନ୍ତି ଯେ ଯୁବକ ଯୁବତୀମାନେ ଜଗନ୍ନାଥଙ୍କ ପାଖକୁ ଆସିବେନି। ସେ ଜାଣିନାହାନ୍ତି ରାଧାକୃଷ୍ଣ ମଧ୍ୟ ସେମାନେ ଯେତେବେଳେ ବିବାହ ପୂର୍ବରୁ ରାଧାକୃଷ୍ଣଙ୍କର ସେମାନେ ମଧ୍ୟ ମିଳନ ହେଉଥିଲା। ସେ ଭଗବାନଙ୍କର ଲୀଳା ଏଇଟା। ଯୁବକ ଯୁବତୀ ଜଗନ୍ନାଥ ପାଖକୁ ଆସିବେନି ନାହିଁ କାହିଁକି? ଏଇଭଳିଆ ବେଧର୍ମୀ ବିଧର୍ମୀ ଯେଉଁ କହୁଛନ୍ତି ତାଙ୍କୁ ଗିରଫ କରିବା ଦରକାର। ନହେଲେ ଆଗାମୀ ଦିନରେ ଜଗନ୍ନାଥ ପ୍ରେମୀମାନେ ପୁରୀ ସହରରେ ଏକ ଆନ୍ଦୋଳନ କରିବେ, ଯେଉଁ ଆନ୍ଦୋଳନ ସାରା ରାଜ୍ୟ ନୁହେଁ, ସାରା ଭାରତବର୍ଷରେ ମଧ୍ୟ ଏ ଆନ୍ଦୋଳନ କରାଯିବ ଏଇଭଳିଆ ଲୋକମାନଙ୍କ ପାଇଁ।
ଜଗନ୍ନାଥ ମନ୍ଦିରକୁ ଯେକୌଣସି ବ୍ୟକ୍ତି ଆସନ୍ତି, ଏଠି ରାଧା ହେଲେ ହିଁ ଗୋଟିଏ ଉପାସନା କରିପାରିବ ମହାପ୍ରଭୁଙ୍କୁ। ଆରାଧୟତି ଇତି ରାଧା। ଯେଉଁ ସେବକ ଆଚାର୍ଯ୍ୟ ଯିଏ ମଧ୍ୟ ସେବା କରନ୍ତି, ସିଏ ନିଜକୁ ସ୍ତ୍ରୀ ରୂପରେ ହିଁ ବିଚାର କରନ୍ତି। ପୁଷ୍ପାଳକ ନିଜକୁ ସ୍ତ୍ରୀ ରୂପରେ ବିଚାର କରି ଦୋଗଛି ବାନ୍ଧି ସିଏ ତାର ଭାବ, ତାର ଚିନ୍ତନଧାରା, ତାର ବିଚାରଧାରା ଅତ୍ୟନ୍ତ ଉଚ୍ଚକୋଟୀର। ଯେଉଁ ବ୍ୟକ୍ତି ଏହା କହୁଛନ୍ତି ଯେ କୌଣସି ପ୍ରେମୀ ଯୁଗଳ, କୌଣସି ବୈବାହିକ ସମ୍ପର୍କ ନେଇକରି ପାର୍ଟନରସିପ୍ ଖୋଜୁଥିବା ବ୍ୟକ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ତାର ଜୀବନ ନଷ୍ଟ ହୋଇଯିବ, ତାର ଭଲ ପାର୍ଟନର ମିଳିବନି, ତାକୁ ଭଲ ଧର୍ମପତ୍ନୀଟିଏ ମିଳିବନି, ଗୋଟିଏ ଭଲ ସାଥୀ ତାକୁ ମିଳିବନି, ଏଇ ପ୍ରକାର କହିବା ଏବଂ ଏ ପ୍ରକାର ପ୍ରଚାର କରିବା ସୋସିଆଲ ମିଡ଼ିଆରେ ଏବଂ ତାକୁ ଅଗଣିତ ଅନ୍ଧ ଦର୍ଶକ ବନ୍ଧୁମାନେ ତା ପାଖକୁ ଫଲୋଅର ହୋଇ ତାକୁ ଦେଖି ତାକୁ ଏସବୁ ବିଚାରଧାରାକୁ ରଖିବା, ଇଏ ହଜାର ହଜାର ବର୍ଷ ଧରର ସନାତନ ଧର୍ମର ମହାନ ମିଳନ ପୀଠ ଇଏ। ଏଠିକି ଯିଏ ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ହେଇଥାଏ, ଯିଏ ଯାହା ଚାହିଁଥାଏ ତାକୁ ଏଠି ତାହା ମିଳିଥାଏ। ଇଏ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ରର ଲକ୍ଷଣ, ସ୍ୱଭାବ, ଧର୍ମ ଏବଂ ତାର ପ୍ରକୃତି ଏ ପୀଠର। ଏଠୁ କେହି ହତାଶ ହେଇଯାଆନ୍ତି ନା। ଏଠି ହଜାର ହଜାର ଉତ୍କଳୀୟବାସୀ ଯାହା ଯେତେବେଳେ ନିରାଶ ହୁଅନ୍ତି ଏଠି ପହଞ୍ଚନ୍ତି। କଳ୍ପବୃକ୍ଷରେ ଗୋଡ଼ିଟିଏ ବାନ୍ଧିଦେଲେ ତାର ମନସ୍କାମନା ପରିପୂର୍ଣ୍ଣ ହୋଇଯାଏ। ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆଟିଏ ମାରି ଆଖିରୁ ଦିଧାର ଲୁହ ଧୋଇଦେଲେ ତାର ମନସ୍କାମନା ପରିପୂର୍ଣ୍ଣ ହେଇଥାଏ। ଅପୁତ୍ରବାନ ପୁତ୍ରବାନ ହେଇଥାଏ। ଅନେକ ଉଦାହରଣ, ପ୍ରତ୍ୟେକ ଦିନର ଉଦାହରଣ ରହିଛି। ଶାସ୍ତ୍ର ପୁରାଣ ଖୋଜିବା ଦରକାର ନାହିଁ। ଯେଉଁ ବ୍ୟକ୍ତି ଏ ପ୍ରକାର ଭାବନା ନେଇ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ବିଭ୍ରାନ୍ତକର ସୂଚନା ଦେଉଛନ୍ତି, ସେ ବ୍ୟକ୍ତି ତେଥିରୁ ନିବୃତ୍ତ ରୁହନ୍ତୁ, ଭଲ ବିଷୟରେ ଜାଣନ୍ତୁ। ଆମ କ୍ଷେତ୍ର, ଆମ ସଂସ୍କୃତି, ଆମ ପରମ୍ପରା, ଆମ ମହାପ୍ରଭୁଙ୍କର ପ୍ରଭାବ, ଏସବୁ ଜିନିଷ ଜାଣିକରି ଏଗୁଡ଼ା ଗଲେ ଏଗୁଡ଼ା କ୍ଷେତ୍ର ପ୍ରତି ଅବମାନନା ହେଉଛି। ହଜାର ହଜାର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟକୁ ଗୁଡ଼ା ଆଘାତ ଦେଉଛି। ଆପଣ କିଏ କ'ଣ କହିଲା ତାକୁ ଆପଣ ସୋସିଆଲ ମିଡ଼ିଆରେ ଛାଡ଼ିକରି ଲୋକଙ୍କୁ ବିଭ୍ରାନ୍ତ କରିବା, ଏହା କ'ଣ ଗୋଟେ ଧର୍ମ ପ୍ରତି ଅବମାନନା ନୁହେଁ?
ସେ କହୁଥିଲେ ରାଧାରାଣୀଙ୍କୁ ସେବାୟତମାନେ କହିଲେ କି କୌଣସି ଭଗବାନଙ୍କ ଧର୍ମପତ୍ନୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି।
ଆରେ କିଏ କହିଲା? କୋଉଠି ଲେଖା ହେଇଛି? କିଏ କହିଲା? ମୁଁ ଯାହା କହିଦେବି କ'ଣ ଶାସ୍ତ୍ର ହେଇଯିବ? ମୁଁ ଯାହା କହି ଲେଖିଦେବି ତାହା କ'ଣ ବେଦ ହେଇଯିବ?
କିଏ କହିଲା? ଏଗୁଡ଼ାକ ସବୁ ବାଚାଳମି ସ୍ୱପ୍ନ ଦେଖି ବିଭିନ୍ନ ପ୍ରକାର ଏଗୁଡ଼ାକ ମାନସିକ ବିକୃତି। ହଁ, ସିଏ କ'ଣ ଭିଉଅର୍ସ କି କ'ଣ ସେ କଥା ଆମେ ତ ଜାଣିନୁ, କିନ୍ତୁ ସେ ଯାହା ବି ହଉ, ଏମିତି ଗୋଟେ ହଟଚମକ କଥା କହିଲେ ହିଁ ଲୋକ ଆକୃଷ୍ଟ ହେବେ, ଦେଖିବେ, ଇଏ କରିବେ। ସେଗୁଡ଼ା ଏ କଥାର କୌଣସି ବାସ୍ତବିକତା ନାହିଁ। ସେ ବିଷୟରେ ଆମେ ଟିପ୍ପଣୀ କ'ଣ ଦେବା?
ତେବେ ଶୁଭଙ୍କର ଦେଇଥିବା ବୟାନ ପାଇଁ ସବୁ ମହଲରେ ସେ ସମାଲୋଚିତ ହେଉଛନ୍ତି। ଶ୍ରୀମନ୍ଦିରକୁ ନେଇ ବିବାଦୀୟ ବୟାନ ଦେଉଛନ୍ତି, ତାକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ, ଶୁଭଙ୍କରଙ୍କ ଏହି ବିବାଦୀୟ ବୟାନକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ। ଶିବପ୍ରସାଦ, ଶୁଭଙ୍କରଙ୍କର ଏହି ବିବାଦୀୟ ବୟାନ ଅନେକଙ୍କ ମନରେ ବିଦ୍ରୋହର ବହ୍ନି ବୁଣିଛି ବୋଲି କହିପାରିବା, କାରଣ ସବୁରି ମହଲରେ ସେ ସମାଲୋଚିତ ହେଉଛନ୍ତି। ଯେତେବେଳେ ମିଠା ମିଠା କଥା କୁହନ୍ତି, ଭାରି ଆଦୃତ ହୋଇଥାନ୍ତି, ସମସ୍ତଙ୍କୁ ଶୁଣିବାକୁ ଭାରି ଭଲ ଲାଗିଥାଏ। କିନ୍ତୁ ଏଥର ଜଗନ୍ନାଥ ପ୍ରେମୀ କୁଠାରଘାତ ପହଞ୍ଚିଛି ତାଙ୍କ ହୃଦୟକୁ ଶୁଭଙ୍କରଙ୍କର ଏହି ବିବାଦୀୟ ବୟାନକୁ ନେଇ, କିଛି ନ ଜାଣି ନ ଶୁଣି ଯେଉଁ ବୟାନ ଦେଇଛନ୍ତି ଶୁଭଙ୍କର।
ନିଶ୍ଚିତ ଭାବେ ଅଲୋକ, ମୁଁ ପ୍ରଥମେ କହିବାକୁ ଚାହେଁ, ମହାପ୍ରଭୁ ହେଉଛନ୍ତି ପ୍ରେମର ଠାକୁର, ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। କାରଣ ମହାପ୍ରଭୁ ଯେତେବେଳେ ଯୋଉ ଦମ୍ପତି ଆସିଥାନ୍ତି ଏବଂ ନବବିବାହିତ ଦମ୍ପତି ଏବଂ ଯୋଉ ବାହା ହେବା ପୂର୍ବରୁ ମଧ୍ୟ ଯୋଉ ଆସିଥାନ୍ତି, ସେମାନେ ଯେତେବେଳେ ପ୍ରାର୍ଥନା କରନ୍ତି, ମହାପ୍ରଭୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କିନ୍ତୁ ଏଇଭଳି ଭାବେ ଯୋଉ ଭାବେ ଦେଶରେ ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। କାରଣ ଶ୍ରୀମନ୍ଦିର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନ କରିବାରୁ ସବୁରି ମହଲରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। କାରଣ ଆପଣ ଜାଣିଥିବେ, କୋଟି ଓଡିଆଙ୍କ ମଉଳମଣି ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ବଡ ଠାକୁରଙ୍କ ଶ୍ରୀମନ୍ଦିର ଆରମ୍ଭ କରି ବଡଦାଣ୍ଡ ପର୍ଯ୍ୟନ୍ତ ସବୁ ବଡ। କିନ୍ତୁ ଏଠି ଦେଖନ୍ତୁ, ପ୍ରତିଦିନ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଏବଂ ଆନନ୍ଦ ବଜାରରେ ମଧ୍ୟ ଅବଢା ମଧ୍ୟ ପାଇଥାନ୍ତି। ହେଲେ ବର୍ତ୍ତମାନ ମହାବାହୁଙ୍କ ଶ୍ରୀମନ୍ଦିର ନେଇ ସୋସିଆଲ ମିଡିଆରେ ଯୋଉ ଭୁଲ ଉପସ୍ଥାପନ କରାଯାଇଛି, ଯାହା କୋଟି କୋଟି ଓଡିଆଙ୍କ ଭାବାବେଗକୁ ଆଘାତ ଦେଇଛି। କାରଣ ଆପଣ ଜାଣିଥିବେ, ଯୋଉ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର ଯୋଉ ବିବାଦୀୟ ଟିପ୍ପଣୀକୁ ନେଇ ଏବେ ସୋସିଆଲ ମିଡିଆ ଯୋଉ ଚର୍ଚ୍ଚା ହଉଛି, ଶ୍ରୀମନ୍ଦିର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନ କରିବାରୁ ସବୁରି ମହଲ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଏବଂ ଉପସ୍ଥାପକ ଏକ ଭିଡିଓରେ ମଧ୍ୟ ଯୋଉ ଭଳି ଭାବେ ଆପଣ କହୁଥିଲେ, କାରଣ ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଦର୍ଶନ କରିବେ, ତେବେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବନି। ଇଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ। କାରଣ ଆପଣ ଦେଖୁଥିବେ, ପ୍ରତିଦିନ ମଧ୍ୟ ଯୋଉ ପ୍ରେମୀ ଯୁଗଳ ମଧ୍ୟ ଆସିଥାନ୍ତି, ମହାପ୍ରଭୁ ଦର୍ଶନ କରିଥାନ୍ତି, ଯିଏ ନବବିବାହିତା ସିଏ ମଧ୍ୟ ଆସି ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ିଥାନ୍ତି। କିନ୍ତୁ ସେମାନେ କେବେ ବି ମଧ୍ୟ ବିବାହ ବନ୍ଧନରେ ଯୋଉ ଭଳି କହୁଛନ୍ତି ବାନ୍ଧି ହୋଇପାରିବେ ନାହିଁ। ଏବଂ ଏଇ କଥା ଯୋଉ ଟିପ୍ପଣୀ ଦେଇଛନ୍ତି, ସମସ୍ତଙ୍କ ମନକୁ ପ୍ରତି ଆଘାତ ଦେଇଛି। ଏବଂ ଯୋଉ ସିଏ ମଧ୍ୟ ପୁଣି ଉପସ୍ଥାପନ କରିଛନ୍ତି।
ନିଶ୍ଚିତ ଭାବେ କୋଟି କୋଟି ଜଗନ୍ନାଥ ପ୍ରେମୀ କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ଜଗନ୍ନାଥ ସଂସ୍କୃତିଙ୍କ ପ୍ରତି ବିଶ୍ୱାସ ରହିଛି, ଯେଉଁମାନେ ଜଗନ୍ନାଥ ପ୍ରଭୁଙ୍କୁ ଆରାଧ୍ୟ ଦେବତା ବୋଲି ମାନୁଛନ୍ତି, ସେମାନେ ଇଏ ଶୁଭଙ୍କରଙ୍କ ବୟାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେମାନଙ୍କର ହଜମ ହେଉନି। କାହିଁକିନା ଆମେ ଦେଖୁଛୁ ନୀତିଦିନ ଶହ ଶହ ପ୍ରେମୀ ଯୁଗଳ ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତି, ଆଶୀର୍ବାଦ ନିଅନ୍ତି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଶୁଭଙ୍କରଙ୍କର ଇଏ ବିବାଦୀୟ ବୟାନକୁ ନେଇ।